ଅନ୍ୟ ଖବରକୁ ଆସିବା। 3 ବର୍ଷ ବଢ଼ିଲା କାଳିଆ ଯୋଜନାର ଅବଧି। କାଳିଆ ହିତାଧିକାରୀଙ୍କ ପାଇଁ 6029 କୋଟି 70 ଲକ୍ଷ ମଞ୍ଜୁର ହୋଇଛି। 2026-27 ପର୍ଯ୍ୟନ୍ତ କାଳିଆ ଯୋଜନାରେ ମଞ୍ଜୁର ହୋଇଛି। କାଳିଆ ସହାୟତା ପ୍ରଦାନ ନିୟମ କୋହଳ କରିଛନ୍ତି ସରକାର। ବର୍ଷର ଯେକୌଣସି ସମୟରେ ଦିଆଯାଇପାରିବ କାଳିଆ ଟଙ୍କା। ପୂର୍ବରୁ ଏପ୍ରିଲ ଏବଂ ସେପ୍ଟେମ୍ବର 1ରେ ସହାୟତା ଦିଆଯାଉଥିଲା। ଭୂମିହୀନ କୃଷକଙ୍କ ପାଇଁ ଅତିରିକ୍ତ ସହାୟତା ଘୋଷଣା କରିଛନ୍ତି ସରକାର। 2000 ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ମିଳିବ। ସେହିପରି ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କର ହେବ ପଦୋନ୍ନତି। 8 ବର୍ଷ ଚାକିରି ସମ୍ପୂର୍ଣ୍ଣ କରିବା ପରେ ମିଳିବ ପଦୋନ୍ନତି। ପୁଣି 5 ବର୍ଷ ପରେ ପରବର୍ତ୍ତୀ ପାହ୍ୟାକୁ ହେବ ପଦୋନ୍ନତି। ପିଇଓ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା +3 ରହିବ। ପୂର୍ବରୁ ଶିକ୍ଷାଗତ ଯୋଗ୍ୟତା ରହିଥିଲା +2। ସେହିପରି ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନୂଆ ଓ ଯୋଜନା ପାଇଁ 315 କୋଟିର ପାଣ୍ଠି ମଞ୍ଜୁର କରାଯାଇଛି। ଭଦ୍ରକ ଧାମରାର କାଳିନାଳୀରୁ ତାଳଚୁଆ ମଝିରେ ହେବ ଜେଟି। ଏହି ଜେଟି ନିର୍ମାଣ ପାଇଁ 146 କୋଟି ଟଙ୍କା ମଞ୍ଜୁର ହୋଇଛି। ଓଡ଼ିଶାରେ ସ୍ଥାପନ ହେବ ଜାତୀୟ ଦକ୍ଷତା ତାଲିମ ଅନୁଷ୍ଠାନ। 7 ଏକର 818 ଡିସମିଲ ଜାଗା ଦେଇଛନ୍ତି ସରକାର। ବିନା ପ୍ରିମିୟମରେ ଜମି ଯୋଗାଣ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି। ଜଟଣୀ ମଦନପୁରରେ ଜମି ଦେବେ ସରକାର।
ରାଜ୍ୟର ଆର୍ଥିକ ବୃଦ୍ଧିରେ ସହଭାଗିତାକୁ ସୁନିଶ୍ଚିତ କରିବା ପାଇଁ ଆଜି ଆମ ରାଜ୍ୟ କ୍ୟାବିନେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 3 ବର୍ଷ ପାଇଁ 2024-25 to 2026-27 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 6029 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ଅଟକଳକୁ ଅନୁମୋଦନ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ସମସ୍ତ କାଳିଆ ହିତାଧିକାରୀ କୃଷକ ପରିବାର ଉପକୃତ ହେବେ। ପୂର୍ବରୁ ଖରିଫ ଋତୁ ପାଇଁ ଆମେ ଏପ୍ରିଲ 1 ଏବଂ ପରବର୍ତ୍ତୀ ସମୟରେ ରବି ଋତୁ ପାଇଁ ସେପ୍ଟେମ୍ବର 1 ଓ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା କାଳିଆ ସହାୟତା ପ୍ରଦାନ କରାଯାଉଥିଲା। କିନ୍ତୁ ଆମେ ଡେଡଲାଇନଟାକୁ ଫ୍ଲେକ୍ସିବଲ କରିଛୁ। At any given point of time when there is a stress and strain in the farming activities, ସେତେବେଳେ ସରକାର ଏ ଡେଟ୍ ପାଇଁ ଡେଟ୍କୁ ଓପନ୍ ଆଉଟ୍ କରିଦିଆଗଲା। ତେଣୁକରି ଅଧୁନା ରାଜ୍ୟରେ କୃଷକମାନଙ୍କର ସୁବିଧା ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକ କୃଷି ଉତ୍ପାଦ ଗୁଡ଼ିକର ସହଜ ଲବ୍ଧ ଏବଂ କ୍ରୟ ନିଶ୍ଚିତ କରିବା ନିମନ୍ତେ।